Good morning guys, welcome back to my new vlog. ଆଜ୍ଞା, ଆପଣ ବି ଗୁଡ୍ ମର୍ଣ୍ଣିଂ କୁହନ୍ତୁ।
Hello, hi, good morning. अभी सुबह सुबह चाय बन रहा है और हम बना रहे हैं, ये नौटंकी नहीं बना रही है।
ନଟଙ୍କି।
आप नौटंकी हो।
ଆଉ ଥରେ କରିଦେଲା, ସିଂହ ହେଇଯାଉଛନ୍ତି। ଆଚ୍ଛା, ସକାଳୁ ଟିକେ ଚା ବନେଇ ଦଉଛନ୍ତି ମତେ ଦେହ ଖରାପ ବୋଲି। ବନାନ୍ତି, ସବୁଦିନ ବନାନ୍ତି ବୋଲି ମତେ ନଟଙ୍କି କୁହନ୍ତି। ହଉ, ତମ କପ୍ ମୁଁ ଦେଖଉନି। ଆମ ଘର ଛୋଟ ନଟଙ୍କି ଚା ପିଇବା ଦରକାର, ବହୁତ ଜରୁରୀ। ମୁଁ କାଲିଠାରୁ ହିଁ ଏଇ ଡ୍ରେସ୍ ପିନ୍ଧିକି ଅଛି। ଥଣ୍ଡା ତ ହଉଛି ନା, ପିନ୍ଧିଛି ଆଉ। ଏପଟେ ତ ଆମର ବର୍ଷା ହଉଛି। ସେ ଚା ବନଉଛନ୍ତି, ମୁଁ ଝାଡୁ କରୁଛି ଏବେ। ତାପରେ ଚା ପିଇଦେବୁ, ମୁଁ ଯାଇ ଗାଧେଇକି ଠାକୁର ପୂଜା କରିଦେବି,
ଆମର ଆଜି ଲେଟ୍ ରାତି ଖାଇଛି କହିଦଉନ।
ଏଁ?
ଆମର ଆଜି ଟିକେ ପାଗ ହିସାବରେ।
ହଁ, ଆମର ପାଗ ହିସାବରେ 9:30ରେ ସକାଳ ହେଇଛି, ନାଇଁ 9ଟାରେ ହେଇଛି।
ଦେଖୁନ ସବୁ ଏବେ ତମକୁ ପର୍ଯ୍ୟନ୍ତ ଓ।
ବାବୁ? ଆମର ଏଠି ପାଗ ହିସାବରେ 9ଟାରେ ସକାଳ ହେଇଛି ନା। ତ ମୁଁ ଏବେ ଠାକୁର ପୂଜା ସାରି ଦେଇକି ଆସିଲି। ଏଇଠି ପରିବା କାଟି ଦେଇଛି, ପରିବା ଆଉ ଖାଲି ଟିକେ ଆଳୁ କାଟିବାର ଅଛି। ଆଳୁ କାଟିଦିଏ, ତାପରେ ତରକାରୀ ବସେଇବି, କାରଣ ବହୁତ ଲେଟ୍ ହେଲାଣି, 11ଟା ବାଜିଲାଣି। ମୁଁ କିଛି ଏଯାଏ ରୋଷେଇ କରିନି। ତ ଆଳୁ ମତେ ମା ଧନ ଟମାଟୋ ଗୋଟେ ଦେଲ। ହଁ, ସେଇ ବ୍ଲାକ୍ ପଲିଥିନ୍ରୁ ଦିଅ, ସେଇଠି ଅଛି ଟମାଟୋ। ଗୋଟେ ମାଗିଲେ ମୋ ଛୁଆ ସବୁ ଉଠେଇ ଆଣିଲା। ଆଉ ସେ ଦେଶୀ ଆଳୁଟା ବି ଦିଅ, ସେଇ କାଲା ବାଲା କୋଉଟା। ତ ମୁଁ ଏଇଠି କପଡ଼ାକୁ ଶୁଖେଇ ଦେଇଛି, ଫ୍ୟାନ୍ ଚଲେଇକିରି କପଡ଼ା ମୋର ଏଇଠି ଶୁଖୁଛି। ଏଇଟା ବିସ୍କିଟ୍ ଡବା ଏଇଠି କାହିଁ ରଖା ହେଲା ମତେ କୁହ। ଏଇଠି ଏଇ ଗୋଟେ ସୋଫାଟା କ'ଣ ମୁଁ ବୁଝିପାରୁନି, ଯେତେବେଳେ ଦେଖ ଗଦା ହେଇଥିବ। ତ ମୁଁ ଏବେ ତରକାରୀ ପାଇଁକା ମସଲା ପକେଇ ଦେଇଛି, ବାକି ରହିଲା ଏବେ ଲୁଣ ପକେଇଦେବି। ଲୁଣ, ଲଙ୍କା ପାଉଡର, ହଳଦୀ ପାଉଡର, ମୋତେ ଆକ୍ଚୁଆଲି ଯୋଉ ବି ତରକାରୀରେ ମସଲା ଫସଲା ଚଲେଇବାକୁ ନା, ମୋତେ ଏଇ ଗୋଟାକ ହିଁ ବହୁତ ବଢ଼ିଆ ଲାଗେ। ମୋତେ ଲୁଣ ପାଇଁକା ଅପେକ୍ଷା ମୋତେ ଏଇଟା ବହୁତ ବଢ଼ିଆ ଲାଗେ କରିବାକୁ। ଆଉ ମୁଁ ସବୁବେଳେ ସେଇଟାରେ ହିଁ କରେ ପ୍ରାୟତଃ ଯାହା ବି ତରକାରୀ କରେ। ଆଉ ଯେ କ୍ୱାଣ୍ଟିଟି ଅଧିକ ତ ସେଇଥିରେ ହିଁ ଚଲାଏ, ମୋତେ ଭଲ ଲାଗେ। ହେଲେ ଭଜା ଭଜି ହେଲେ ଲୁହା କରି କରେ, ଅଧିକ କ୍ୱାଣ୍ଟିଟିର ଭଜା ହେଲେ ମୁଁ ସେଇ ଏଇଟାରେ କରେ। ଏଇଟା ମୋର ସବୁ ଟିକେ ସବୁ ପରିବା ମିଶେଇକି ତରକାରୀଟା ରେଡ଼ି ହେଇଯାଇଛି। ତ ହେଇସାରିଲାଣି, ମୁଁ ଗ୍ୟାସ୍ ବି ବନ୍ଦ କରିସାରିଲାଣି। ତରକାରୀ ହେଇଗଲାଣି, କେମିତି ଦେଖାଯାଉଛି କହିବେ, କିନ୍ତୁ ଟେଷ୍ଟି ତ ବହୁତ ଅଛି ବୋଲି ମୁଁ ସ୍ମେଲରୁ ଜାଣିପାରୁଛି। ଗାଇଜ୍, ଏବେ ହେଲା 2:30 ବାଜିଲାଣି। 2:30 ବେଳେ ଆମେ ଖାଦ୍ୟ ଖାଇବା ବଦଳରେ, ଭାତ ଖାଇବା ବଦଳରେ ଚା ପିଉଛୁ। ଚା ମୋର ଖତମ ହେଇଗଲା, ତାପରେ ମୁଁ ଦେଖାଉଛି। ମୋର ପ୍ରିୟ ପତି ଏଇଠି ବସିକିରି ଚା ପିଉଛନ୍ତି, ତା ସହିତ ମୋବାଇଲ ଦେଖୁଛନ୍ତି। ଟାଇମଟା ମୁଁ ଦେଖୁଛି, ରିଅଲ ଟାଇମ୍ 2:35। କିନ୍ତୁ ଆମେ ଭାତ ଖାଇନୁ। କ'ଣ ପାଇଁ ଭାତ ଖାଇନ ବାବୁ? କ'ଣ ପାଇଁ ଭାତ ଖାଇନ?
मूड नहीं है, मूड नहीं है, मूड नहीं है।
ଏ ମ୍ୟାଡାମ ବି ଖାଇନାହାନ୍ତି, ମ୍ୟାଡାମ ବି ଖାଇନାହାନ୍ତି ଭାତ। କ'ଣ ପାଇଁ ମ୍ୟାଡାମ ଖାଇନାହାନ୍ତି? ମ୍ୟାଡାମ ବି ଚା ପିଉଛନ୍ତି, ମ୍ୟାଡାମ ବି ଛୋଟକାଟିଆ ଲୋକ ନୁହଁ।
ଆରେ ମୁଁ ତ ଚା
ଆଜ୍ଞା, ଆପଣଙ୍କୁ ଚା ଦେଖେଇଲି। Good night guys, bye bye. ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ।